ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବହୁ ସଂଖ୍ୟାରେ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କୋଭିଡ କଟକଣାରେ ସମର୍ଥକଙ୍କ ଗହଣରେ ଆସି ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କାଲି ମନୋନୟନପତ୍ର ଯାଞ୍ଚ କରାଯିବ। 25 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତାପରେ ଚୂଡ଼ାନ୍ତ ତାଲିକା ବାହାରିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ଲାଗି ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କଠାରେ ଆଗ୍ରହ ଦେଖିବାକୁ ମିଳିଛି। କିଏ ବିଟେକ୍ ପଢ଼ା ଛାତ୍ରଛାତ୍ରୀ ତ କିଏ ସଫ୍ଟୱେୟାର ଇଞ୍ଜିନିୟର, କିଏ ସେନାରୁ ଅବସର ପରେ ପଞ୍ଚାୟତ ପଲିଟିକ୍ସରେ ସାମିଲ ହୋଇଛନ୍ତି।
ଲୋକ ଯେ ପାଠଶାଠ ପଢ଼ୁଛନ୍ତି ସେ ବାହାରକୁ ପଳାଉଛନ୍ତି ଗ୍ରାମାଞ୍ଚଳକୁ ଛାଡ଼ିକି। ସେସବୁ ଚିନ୍ତା କରିବା ପରେ ମୁଁ ବାହାରେ ଏତେ ଦିନ ରହିବା ପରେ ମୋର ଏଇଠି ଦାୟିତ୍ୱ ହେଉଛି କି ମୋ ନିଜ ଅଞ୍ଚଳକୁ ଆସିବି, ଗ୍ରାମାଞ୍ଚଳକୁ ଆସିବି, ମୋର ଯାହା ବି ଜ୍ଞାନ କି ଅନୁଭୂତି ବାହାରେ ଅଛି ତାର ପ୍ରୟୋଗ କରିବି ଏଇଠି।
ଯେକୌଣସି ଜାଗାରେ ଜବ୍ କଲେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ସେମାନଙ୍କର ଯାହା ବି ଅସୁବିଧା ଅଛି ତ ସେ ଅସୁବିଧାକୁ କେବେ ବି ମୁଁ ଦୂରେଇ ପାରିନଥାନ୍ତି। ଜବ୍କୁ ମୁଁ ଆକ୍ସେପ୍ଟ କରିଦେଇଥିଲେ।
ବୟସ ହେଉଛି 75।
କ'ଣ ଆପଣ ଛିଡ଼ା ହେଇଛନ୍ତି?
ସମିତି ସଭ୍ୟ।
କାହିଁ ଆପଣଙ୍କର ଏଇ ବୟସରେ ଆପଣଙ୍କର ରାଜନୀତିକି ଆପଣ ଆସିଲେ?
ଗ୍ରାମବାସୀମାନେ କହିଲେ। ଆଉ
ସେନାରେ ଦେଶ ସେବା ଚାଲୁଥିଲା ସେ ଟାଇମ୍ରେ ବି, ଆଉ ଏବେ ବି ଆମ ରାଜନୀତିରେ ବି ସେଇଟା ମୁଁ କରିବି।
ନାମାଙ୍କନ ସରିଥିବା ବେଳେ ଏବେ ପ୍ରଚାର ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ସଭା ଶୋଭାଯାତ୍ରା ହେବନି। କମ୍ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚି କିଭଳି ମନ ଜିଣିବେ ସେ ନେଇ ଚାଲିଛି ଯୋଜନା। କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ। 5 ଜଣଙ୍କୁ ନେଇ ଘରକୁ ଘର ବୁଲି ଭୋଟ ମାଗିବେ ପ୍ରାର୍ଥୀ। ଡିଜିଟାଲ ପ୍ଲାଟଫର୍ମ ପ୍ରଚାର ଉପରେ ଜୋର ଦେଉଛନ୍ତି ପ୍ରାର୍ଥୀ।
ପାର୍ଟି ସବୁବେଳେ ଗାଇଡ଼ଲାଇନ୍, ମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ଗାଇଡ଼ଲାଇନ୍। ଆମେ ଦେଖୁଛୁ, ଆମେ ଯେଉଁଠି ସବୁ ଅଛୁ, କେଉଁଠି କ'ଣ ଗୋଟେ କାଁ ଭାଁ ଗୋଟେ କ'ଣ ବାହାରୁଛି ଅଲଗା କଥା, କିନ୍ତୁ ଆମେ ଏଣ୍ଟାୟାର ପାର୍ଟି ଡାଇରେକ୍ଟେଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସମୀକ୍ଷା ନିର୍ଦ୍ଦେଶ ଦେଲା ପରେ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଇଲେକ୍ସନ୍ କାମରେ ଅଛୁ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସାରା ଓଡ଼ିଶାର ସବୁ ରାଜ୍ୟ, ସବୁ ଜିଲ୍ଲାରେ, ସବୁ ଗ୍ରାମ ପଞ୍ଚାୟତରେ, ସବୁ ସମିତିରେ ସମିତି ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। ଏବଂ ଆପଣ ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନମତ ଯିବ ଏବଂ ଭାରତୀୟ ଜନତା ପାର୍ଟି ଏଥର ଗତଥର ଯାହା ସଫଳତା ଲାଭ ପାଇଥିଲା ତାଠୁ ଅଧିକ ସଫଳତା ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲାଭ କରିବାକୁ ଯାଉଛି।
ଆପଣଙ୍କର slow and steady wins the race. ଆମେ ତ ଲୋକ ଦେଖାଣିଆ ଭାବରେ କହିବାର ନାହିଁ, ସେଇ ଷ୍ଟ୍ରାଟେଜି ଅନୁସାରେ ଆମେ ଯାଉଛୁ। ପ୍ରତି ଯେଉଁ ଚିହ୍ନ ଦେବା କଥା ଦଳ ତରଫରୁ ଆମେ ପଠେଇଛୁ। ଆଜି ରାତି ସୁଦ୍ଧା ଆମ ପାଖରେ ଆସିବ। ଆମର ୱାର୍ ରୁମ୍ରେ ସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରି ସାରିଛୁ।
ଏବେ ରାଜ୍ୟରେ ସଂକ୍ରମଣ 10,000 ତଳକୁ ଖସିଛି। ସ୍ଥିତି ସମୀକ୍ଷା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସଂକ୍ରମଣ କମିଲେ ପ୍ରଚାର କଟକଣା କୋହଳ ହୋଇପାରେ। ପ୍ରଚାର ବେଳେ ଯେଭଳି କୋଭିଡ ଗାଇଡଲାଇନର ଉଲ୍ଲଂଘନ ନ ହୁଏ ସେଥିପ୍ରତି କଡ଼ା ଦୃଷ୍ଟି ଦେବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, ଭଦ୍ରକରୁ ନରେନ୍ଦ୍ର ସାମଲ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।